ଏହାକୁ କହନ୍ତି ଧନୀଙ୍କ ଅଏସ୍। ବ୍ୟାଙ୍କରେ ଟଙ୍କା ରଖିବାକୁ ନାହିଁ ଜାଗା, ଘର ବାହାରେ ପଡ଼ିଛି କୁଢ଼ କୁଢ଼ ନୋଟ। ଲୋକମାନେ ଟଙ୍କା ରୋଜଗାର କରିବା ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି, ଯେପରି ସେହି ଟଙ୍କାରେ ଭଲ ଜୀବନ ଅତିବାହିତ କରିପାରିବେ। ଦୁନିଆରେ ଅନେକ ଧନୀ ଅଛନ୍ତି, ଯେଉଁମାନେ ଟଙ୍କାକୁ ଦିଅନ୍ତି ଗୁରୁତ୍ୱ। ଏପରି ଜଣେ ବ୍ୟକ୍ତି ଏବେ ସାମ୍ନାକୁ ଆସିଛନ୍ତି, ଯାହାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଏହି ବ୍ୟକ୍ତିଙ୍କ ପାଖରେ ଏତେ ଟଙ୍କା ଅଛି କି ଯାହାକୁ ରଖିବା ପାଇଁ ତାଙ୍କ ପାଖରେ ଘରେ କିମ୍ବା ବ୍ୟାଙ୍କରେ ଜାଗା ନାହିଁ। ସେ ଘର ବାହାରେ ଫୋପାଡୁଛନ୍ତି ଗଦା ଗଦା ନୋଟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହାର ଚିତ୍ର ଦେଖିଲେ ଯେ ଏହାକୁ ସତ ମାନିବେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ନଜର ଆସୁଥିବା ବ୍ୟକ୍ତିଙ୍କର ନାଁ ହେଉଛି ଫେଡୋର ବାଲଭାନୋଭିଚ୍। ଇନଷ୍ଟାଗ୍ରାମରେ ତାଙ୍କର ମିଷ୍ଟର ଗୁଡଲକ୍ ନାମକ ଏକ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟରେ ପ୍ରାୟ 1 କୋଟି 28 ଲକ୍ଷ ଫଲୋଅର୍ସ ଅଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି କି ଘର ବାହାରେ ପଡ଼ିଛି ଗଦା ଗଦା ନୋଟ। ଜଣେ ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ବ୍ୟକ୍ତି କାନ୍ଧରେ ବିଡ଼ା ବିଡ଼ା ନୋଟ ପକାଇ ଆଣୁଛନ୍ତି, ଆଉ ଗଦା ହୋଇଥିବା ନୋଟ ଉପରେ ବଣ୍ଡଲକୁ ରଖିଦେଇ ଝାଳ ପୋଛୁଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି କି ସେ ଯେପରି ନୋଟଗୁଡ଼ିକୁ ଘରୁ ବାହାର କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତେବେ ଫେଡୋରକୁ ଅନେକ ଭିଡିଓରେ ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଦେଖିବାକୁ ମିଳୁଛି ତ ଆଉ କେତେବେଳେ ହେଲିକପ୍ଟର ଚଲାଉଥିବାର ସେ ଆସିଛନ୍ତି ନଜର। କେବଳ ଏତିକି ନୁହେଁ, ଫେଡୋରଙ୍କର ଅନେକ ବିଳାସପୂର୍ଣ୍ଣ କାର୍ ରହିଛି ଏବଂ ସେ ଯେଉଁଆଡ଼େ ବି ଯାଆନ୍ତି, ତାଙ୍କର ପର୍ସନାଲ ବଡିଗାର୍ଡ ଯାଇଥାନ୍ତି। ତେବେ ଭିଡିଓରେ ଦେଖିବାକୁ ମିଳିଥିବା ନୋଟଗୁଡ଼ିକ ଅସଲି କି ନକଲି, ତାର କୌଣସି ସଠିକ୍ ସୂଚନା ନାହିଁ। ଅନ୍ୟପଟେ ଫେଡୋରଙ୍କ ଭାଇରାଲ ହେଉଥିବା ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 85 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଏହା ସହିତ 4,11,000 ଲୋକ ଏହାକୁ ଲାଇକ୍ କରିଛନ୍ତି। ଭିଡିଓଟିରେ ଲୋକମାନେ ତୀବ୍ର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ପ୍ରାୟ 4000 କମେଣ୍ଟ ଏଥିରେ ଆସିଛି। Bureau report, Prameya News 7 Digital.